ଟାଟା ପାୱାର ଗ୍ରିଡ୍ କମ୍ପାନୀ ପ୍ରଶାସନ ସହ ହାତ ମିଶାଇ ଜଳଉ ଗ୍ରାମର ଗୋଚର ଏବଂ ପତିତ ଜମିକୁ ଚଞ୍ଚକତା ସହ ନେବାକୁ ଚାହୁଁଥିବା କମ୍ପାନୀକୁ ବିରୋଧ କରି ଶତାଧିକ ମହିଳା ଏବଂ ପୁରୁଷଙ୍କ ଗଣ ଧାରଣା। ଜଳଉ ଗ୍ରାମ ଭିତର ଅନ୍ଧାରୀ ପଞ୍ଚାୟତ ଏରସମା ତହସିଲର ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଟାଟା କମ୍ପାନୀ ଗ୍ରାମବାସୀ ସହିତ ହୋଇଥିବା ଆଲୋଚନା ମୁତାବକ ପ୍ରତାରଣା କରି ପ୍ରଶାସନ ସହିତ ମିଶି ଜଳଉ ଗ୍ରାମର ଗୋଚର ଜମିକୁ ହଡ଼ପ କରି ତରବରିଆ ଭାବେ ନେବାକୁ ଚାହୁଁଛି। ଜଣାଶୁଣାଣି ନକରି ମଧ୍ୟ ଏହା ପ୍ରଶାସନର ଦାଦାଗିରି ପଣିଆକୁ ନିର୍ଦ୍ଦେଶ କରୁଛି। ପତିତ ହେଉ କି ଗୋଚର, ଏହା ଗ୍ରାମବାସୀଙ୍କର। ଏହା ବିନା ଜନଶୁଣାଣିରେ ସମ୍ଭବ କି? ଏ ଆଇନ କେବେଠୁ ପ୍ରଶାସନ ତିଆରି କଲେଣି? ଯେଉଁ ଗ୍ରାମବାସୀ ଗୋଚର ପତିତ ଉପରେ ନିର୍ଭର କରୁଛନ୍ତି, ଗୁଜୁରାଣ ମେଣ୍ଟାଉଛନ୍ତି, ଗାଈଗୋରୁ ଚରାଉଛନ୍ତି, ପ୍ରତିପୋଷଣ ହେଉଛନ୍ତି, ଏହାକୁ ପ୍ରଶାସନ କିଭଳି ଭାବେ ଟାଟା କମ୍ପାନୀକୁ ଟେକି ଦେଉଛନ୍ତି? ଏହି ଗ୍ରାମରେ ପ୍ରାୟ 300ରୁ ଅଧିକ ଗାଈଗୋରୁ ପାଳନ କରୁଛନ୍ତି। 500ରୁ ଅଧିକ ଜନସଂଖ୍ୟା। ଏଠାରେ 750 ମେଗା କିଲୋ ୱାଟର ବିଦ୍ୟୁତ୍ ବିତରଣ ହେଲେ ପାଖ ଜମିରେ ରେଡ଼ିଏସନ୍ ପ୍ରଭାବ ପଡ଼ିବ, ଫସଲ ହାନି ହେବ। ଗ୍ରାମବାସୀ କହିବା ମୁତାବକ, ଆମ୍ଭେ କୌଣସି ପରିସ୍ଥିତିରେ ଟାଟା ପାୱାର ଗ୍ରିଡ୍ କମ୍ପାନୀକୁ ଏଠାରେ ବସାଇ ଦେବୁ ନାହିଁ।
କାହାକୁ କିଛି କହିବ ନାହିଁ।
ମୌନ ତ ଟଙ୍କାର ଲକ୍ଷଣ।
ତା ସାଇଡରେ ଯା।
ଲାଇନରେ ଚାଲ। ଚାଲ ଚାଲ ଚାଲ।
ହଁ, ନମସ୍କାର। ଗାଡି ଟିକେ କଲ ସାଇଡ, 10ଟା ବାଜିଲା, ରାସ୍ତା ଅବରୋଧ ଟୋଟାଲ।
ଆଉ ସେଇ ହିସାବରେ ଆମେ ସମସ୍ତେ ସମ୍ମତ ସହିତ ଅଛି। ବର୍ତ୍ତମାନ ଆମ ଜାଗା ଟାଟା ବଳପୂର୍ବକ ନେବାକୁ ଜୋର ଜବରଦସ୍ତି କମ୍ପାନୀ ମାନେ ମିଛ। ଜେଡବ୍ଲ୍ୟୁ କେତେ ଟଙ୍କା ନେଇଥିଲା? ଆଜି ଜେଡବ୍ଲ୍ୟୁ କେତେ ଲୋକ, ସ୍ଥାନୀୟ ଲୋକ। ବର୍ତ୍ତମାନ ଆମକୁ ଏ ଆନ୍ଦୋଳନ, ଦୁର୍ବାର ଆନ୍ଦୋଳନ କରିବାକୁ ପଡ଼ିବ। ଦୁର୍ବାର ଆନ୍ଦୋଳନ ମାନେ କିଛି ଆମ ଭିଟାମାଟି କଣ ଜୋର ଜବରଦସ୍ତି ଛଡ଼େଇବ? ଆମ ଲୋକ ଯଦି ଭିତରେ ତାଙ୍କ ସାରିଦେବେ, ଯଦି ଆମ ଏଇଠି ରହିବା, କଲେକ୍ଟର ହଉ, ଏସପି ହଉ, ଯିଏ ବି ଆସୁ, ଆମ ଜାଗାକୁ ଆମେ ଛାଡ଼ିବ। ନିଜରକୁ ସେ କହିଲେ ତମକୁ ଲକ୍ଷ ଟଙ୍କା ଦେବ। ସକାଳେ ମୁଁ ଶୁଣୁଛି, ଏବେ କଣ କହୁଛି? ମୁଁ ଜମା ଦେବି। ଏଇଟା ଠିକ କଥା ଆଜ୍ଞା। ଆମ କଥା ନ ମିଳୁ, ଆମେ ବ୍ୟକ୍ତିଗତ ନିଶ୍ଚିତ ମିଳିବା ଦରକାର ନା କିଏ ଅଛି? ଆଜି ସକାଳୁ କଲିକତା, ଆଜି ସକାଳୁ 7ଟା ବେଳେ ଗଲେ କାଲକାଟାରୁ। 8ଟା ବେଳେ ଗାଧେଇ ପଡି ଆଇଲି ଘଣ୍ଟେ। ଆଇଲା ବେଳକୁ କେହି ନାହାନ୍ତି। ପିଲା ମୋତେ 3 ଦିନ ହେଲା ଫୋନ୍ କରୁଛି, ମୁଁ ଝାଡ଼ଖଣ୍ଡରେ ଥିଲି। ତିନି ଚାରିଥର ଫୋନ୍ କଲେ, ମୁଁ ଝାଡ଼ଖଣ୍ଡ ଅଛି। ତାପରେ ମୁଁ କାଲି ନୀଳାକୁ କହିଲି, ମୁଁ ନୀଳାକୁ, ତମେ ରେଡ଼ି ହୁଅ, ମୁଁ 8ଟା ବେଳେ ଫୋନ୍। ମୁଁ ବି 8ଟା 8:30 ଭିତରେ ଫୋନ୍ ଦେଖିଲା ବେଳକୁ ଗେଟ୍ ବନ୍ଧା ଚାଲିଥିଲା। ପଳେଇଗଲି ଏରସମା।
ସାଇନ ଟିକେ କରୁନୁ, ସାଇନ କର।
ଉଠେଇଲିବା।
ଗ୍ରାମ ଜଳଉ।
କ'ଣ ହେଇଛି?
ଆମର ଏଠି ଆମର ଗୋଚର, ଆମ ଜଳଉ ଗ୍ରାମର ଗୋଚର। ଆମେ ଗୋରୁ ଗାଈ, ଜର୍ସି ଗାଈ ପାଳିଛୁ। ଆମେ ଗୋରୁ ଗାଈ ପାଳିଛୁ। ଆମେ ଏଠି ଗୋରୁ ଗାଈ ଚରଉଛୁ। ଆମେ ବି ଏଠି ଆସିକିରି ଆମର ଭଲ ମନ୍ଦ ଆମର ଆମ ଜାଗାଟା ନା, ଆମର ଏଠି ଆମ ଅନାବାଦୀ ଜାଗାଟା, ଆମ ଗୋଚର, ଆମ ଗୋରୁ ଗାଈ ଚଳେଇବା ପାଇଁ ଆମେ କରୁଛୁ।
କମ୍ପାନୀ
ଟାଟା କମ୍ପାନୀ ଆସିକିରି ସେମାନେ କହୁଛନ୍ତି ଆମେ ନବୁ। ଆମେ ପ୍ରଶାସନ ଆଶ୍ରୟ ନେଇଛୁ, ଆମେ ନେବୁ। ସେମାନେ ଯଦି ଏ ଗୋଚରକୁ ନେବେ, ଆମେ ଏଠି ପେଟ୍ରୋଲ ପକାଇକିରି ସ୍ତ୍ରୀ ଲୋକ ଆମେ 100 ସ୍ତ୍ରୀ ଲୋକ ଆମେ 100 ଆସିଛୁ ଏଠି। ଆମେ ନିଆଁ ଲଗେଇ ଏଠି ଜାଳିବୁ, ଆମେ ବି ଜଳି ମରିବୁ ବି। ଆମେ ଏଠି କମ୍ପାନୀ କରେଇ ଦେବୁନି କୌଣସି ପ୍ରକାର। ଆମ ଜାଗାକୁ ଆମେ କୌଣସି ପ୍ରକାର ଆମେ ଛାଡ଼ିବୁନି। ଆମ ଜାଗା ଆମେ ରଖିବାକୁ ଦାବି ରଖିବୁ। ଆମ ଦାବିଟା ଆମେ ରଖିଛୁ। ଆମର ପଇସା ଦରକାର ନାହିଁ। ପଇସା ଆମର କ'ଣ ହବ? ଆମେ ଗୋରୁ ଯେତିକି 5ଟା ଘର ପିଛା ଆମେ 5 ଜର୍ସି ଗାଈ ପାଳିଛୁ। ଆମେ ମାସକୁ 10,000 ରୋଜଗାର କରୁଛୁ। କି ପଇସା ଆମକୁ ସେମାନେ ଦେବେ? ଆମର ପଇସା ଆବଶ୍ୟକ ନାହିଁ, କେବଳ ଆମର ସମ୍ପତ୍ତି ଦରକାର, ଆମ ଜାଗାଟା।
ପରିଚୟ ଦେଲେ।
ମୁଁ ଶିବ ନାୟକ।
କ'ଣ ସମସ୍ୟା ହେଇଛି? ଶତାଧିକ ପୁରୁଷ ଏଠି ମାନେ ଏକତ୍ରିତ
ସମସ୍ୟା କ'ଣ, ସରକାର ଆମର ଯେଉଁ ଗୋଚର ଜମି ଅଧିଗ୍ରହଣ କରୁଛନ୍ତି, ଆମେ ସେ ପାଇଁ ବିରୋଧ କରୁଛୁ। ଏବେ ଗୋଚର ଜମି ମାପିବା ପାଇଁ ସମ୍ଭବ ନୁହଁ। ଆପଣ ଏବେ ବନ୍ଦ କରନ୍ତୁ। ସମୟ ହେଲେ ଆପଣ ମାପନ୍ତୁ, ଆମେ ସହଯୋଗ କରିବୁ।
ଆପଣ କ'ଣ ଦାବି ରହୁଛି?
ଆମ ଦାବି ରହୁଛି, ଆମ ଗୋଚର ଜମିଟାକୁ ଆପଣ ରଖିକିରି ଆଉ ଯାହା କମ୍ପାନୀ ଦେଉଛନ୍ତି ଦିଅନ୍ତୁ।
ଗୋଚର ଜମି ଦ୍ୱାରା ଆପଣ କ'ଣ ସବୁ ଉପକୃତ ହେଉଛନ୍ତି?
ଉପକୃତ, ଆମେ ଗୋରୁ ଚରୁଛନ୍ତି, ଆମେ ଘାସ କାଟିକିରି ଗୋରୁକୁ ନେଇ ଖାଉଛୁ। ଗୋରୁ ଗାଈ ଚାଷ ତ କରୁଛୁ ଆମେ। ଆଉ ଗୋରୁ ଚାଷୀ ଲୋକ, ଆମର କ'ଣ ଅଛି? ଆମେ ଗୋରୁକୁ ଘାସ ହେଲେ ନେଇ ଚରଉଛୁ, ଖୁଆଉଛୁ କାଟିକିରି। ତାପରେ ଗୋରୁ ଆମର ଚରୁଛନ୍ତି।
କେତେ ଏକର ଜମି ଅଧିଗ୍ରହଣ ହେଉଛି?
ହେଉଛି 80 ଏକର।
କୋଉ କମ୍ପାନୀ ନେଉଛି?
ନେଉଛି ଟାଟା।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଯେ ଏ ଆମ ଗୋଚରଟାକୁ ସୁରକ୍ଷା କରିକି ଆପଣ ଆଉ ତେଣୁ ଯାହା ନେଉଛନ୍ତି ନିଅନ୍ତୁ। ଆମର 28 ଏକର ଗୋଚରଟା ନେଇଯାଉଛନ୍ତି, କିନ୍ତୁ ରୋଡ଼ କର ଗୋଚରଟା ଆମ ଗୋରୁ ଚରିବା ପାଇଁ ସୁବିଧା। ଆମେ ସେଇ ନେଇ ଗୋଚରଟାକୁ ଅଲଗା ଜାଗାରେ ଥିଲା, ଆମେ ଏଇଠି ଉଠେଇ ଆଣିଛୁ। ଆଉ ଯେଉଁ ଗୋଚର ସବୁ ଅଛି, ସେଠି ଅନୁପଯୋଗୀ, ସେଠି ଗୋରୁ ଚରିପାରିବେନି କି ସେ ଯାଇପାରିବେନି। କିନ୍ତୁ ଏଇଟା ହେଉଛି ଉପଯୋଗୀ। କିନ୍ତୁ ସରକାର ଚାହୁଁଛନ୍ତି ଏଇ ଗୋଚରଟା ଦେବା ପାଇଁ, କିନ୍ତୁ ଆମେ ବିରୋଧ କରୁଛୁ ଗୋଚରଟାକୁ।
ଆଜି ଯେଉଁ ଦାବି ନେଇ ଆପଣ ଏଠି ବସିଛନ୍ତି, ପୁରୁଷ ମହିଳାମାନେ ବସିଛନ୍ତି, କ'ଣ ପ୍ରଶାସନ ଆପଣଙ୍କ ପାଖରେ ପହଞ୍ଚିଛି?
ପ୍ରଶାସନ ତ କିଏ ଆସେ, ଆର୍ଆଇ ସାର୍ ଆସିଥିଲେ। ଆର୍ଆଇ ସାର୍ ସେ କଥା କହିଲେ ଯେ ଏବେ ତ ସମୟ ନୁହଁ ମାପିବା ପାଇଁ, ଆପଣ ସମୟ ହେଲେ ମାପିବେ।
କ'ଣ ପ୍ରତିଶ୍ରୁତି ଦେଲେ?
ସାର୍ କହିଲେ ହଁ ଥାଉ, ଆମେ ପରେ ମାପିବୁ, ଏବେ ସମୟ ନୁହଁ ଯେ ମାପିବ, ପଶିବା ପାଇଁ ତ ନୁହଁ ଜାଗା।
ପରେ ମାପିବନି, କେବେ ମାପିବେ?
ସେ ଡିସେମ୍ବର ମାସ ପରେ।
ମୁଁ ସୁରେଶ ନାୟକ।
କ'ଣ ସମସ୍ୟା ହେଇଛି?
ସମସ୍ୟା ହେଉଛି, ଆଜିକୁ ଟାଟା କମ୍ପାନୀ 4 ମାସ ଧରିକି ଜାଗା ମାପଚୁପ କରୁଛନ୍ତି। ମାପଚୁପ କଲା ପରେ ଗତ 15/6/2025ରେ ସେ ଆମ ଜଳ ମୌଜାକୁ ଗୋଟେ ନୋଟିସ୍ ମାଧ୍ୟମରେ ଜଣେଇଲେ ଯେ 15/6/2025 ଠାରୁ 30/6/2025 ଭିତରେ ଯାହାର ଯଦି ଅଭିଯୋଗ କିଛି ଅଛି ଏ 80 ଏକର ସମ୍ପତ୍ତି ଉପରେ, ସେମାନେ ଲିଖିତ ଭାବରେ ଆସିକରି ତହସିଲ ଅଫିସରେ ଜଣାନ୍ତୁ। ଏବଂ ନୋଟିସ୍ ଆମେ ପାଇବାର ଗ୍ରାମବାସୀ ସମସ୍ତେ 110 ପରିବାର ସମସ୍ତେ ଉପସ୍ଥିତ ରହି ତହସିଲଦାର ସହିତ କଥାବାର୍ତ୍ତା ହେଇ ନୋଟିସ୍ ମାଧ୍ୟମରେ, ଦରଖାସ୍ତ ମାଧ୍ୟମରେ ଜଣେଇଲୁ ତହସିଲଦାରଙ୍କୁ। ଏବଂ ତହସିଲଦାରକୁ ଜଣେଇଲା ପରେ ତହସିଲଦାର ବି ଆମକୁ ଥରେ ନୁହଁ, ଦୁଇଥର ନୁହଁ, ତିନିଥର ଆପୋଷ ଆଲୋଚନା କରିବା ପାଇଁ ଡାକିଛନ୍ତି। ସେ ଆପୋଷ ଆଲୋଚନାରେ ଆମର ଗୋଟିଏ ସର୍ତ୍ତ ରହିଛି ଯେ ଜଳ ମୌଜାରେ ଆମେ 110 500 ପରିବାରକୁ ନେଇ ଆମେ ବସବାସ କରୁଛୁ। ଆମର ପ୍ରଥମ ଜୀବିକା ହେଉଛି ଗୋରୁ ଗାଈକୁ ନେଇକରି ଆମେ ଚଳୁଛୁ। ଆମେ ସାଧାରଣତଃ ଚାଷୀ ପରିବାର, ଆମର ମୁଖ୍ୟ ରୋଜଗାର ହେଉଛି ଗୋରୁ ପାଳନ। ଗୋରୁଙ୍କ ଦ୍ୱାରା ଆମେ ରୋଜଗାର କରୁ। ସେ ରୋଜଗାରକୁ ଆପଣ ସୁରକ୍ଷିତ ରଖିକିରି ଆପଣ ଅଲଗା ସମ୍ପତ୍ତି ଦେଲେ ଆମର ମୌଜାରେ କିଛି ଅଭିଯୋଗ ନାହିଁ କିମ୍ବା ଟାଟା କମ୍ପାନୀକି ଆମେ ବିରୋଧ କରୁନାହୁଁ। ଗୋଚରୀ ସମ୍ପତ୍ତିକି ଛାଡ଼ିକିରି ଆପଣ ଅଲଗା ସମ୍ପତ୍ତି ଯେଉଁ ଅଛି, ତା ଦେହରେ ଆପଣ ପ୍ରୋଜେକ୍ଟ କରନ୍ତୁ। କିନ୍ତୁ ବାରମ୍ବାର ସେଇ କଥା ବୁଝେଇଲା ପରେ ଆମେ ନୀରବ ହେଇକି ବସିଛୁ। ହଠାତ୍ ନା କାଲି ସନ୍ଧ୍ୟା 5ଟା ସୁଦ୍ଧା 22/5/2025ରେ ତାଙ୍କର ପ୍ରଶାସନ ତରଫରୁ ଜଣେ ପିଓନ ଆସିକରି ଦରଖାସ୍ତ ମାଧ୍ୟମରେ ଗାଁରେ ଜଣେଇଲେ ଯେ କାଲି 23/7/2025ରେ ମାପ ହେବା ପାଇଁ ତହସିଲଦାର ତରଫରୁ ଆପଣମାନଙ୍କୁ ଅବଗତ କରାହେଉଛି, ଆପଣ ଜଳୁ ମୌଜାର ସବୁ ଲୋକ କାଲି ଉପସ୍ଥିତ ରହିବ। ହଠାତ୍ ନା କିଛି ଜନଶୁଣାଣି ହେଇନି। ଗୋଚର ସମ୍ପତ୍ତି ବାବଦରେ ସରକାରଙ୍କର ଯାହା ନିୟମ ଅଛି, ନିୟମ ଅନୁସାରେ ଜନଶୁଣାଣି ହେଇକରି ଗୋଚର ସମ୍ପତ୍ତି ହସ୍ତାନ୍ତର ହେଇପାରିବ କି ନ ହେଇପାରିବ ସେଟା ପରର କଥା, କିନ୍ତୁ ଆମ ଜନଶୁଣାଣି ନାହିଁ। ସରକାରଙ୍କର ନିୟମ ଅନୁସାରେ ଜୁନ୍ 30 ତାରିଖ ଠାରୁ ଡିମାର୍କେସନ୍ ବନ୍ଦ ଅଛି ଡିସେମ୍ବର ମାସ ପର୍ଯ୍ୟନ୍ତ। କିନ୍ତୁ ହଠାତ୍ ନା ସେ ବର୍ତ୍ତମାନ ଆସିକରି ମାପ କରିବା ପାଇଁ ତ ଉପସ୍ଥିତ ରହିଛନ୍ତି। ଆମେ ଜଳ ମୌଜାର 110 ପରିବାର ଶାନ୍ତି ଶୃଙ୍ଖଳା ସହିତ ବସି ଗୋଟେ ଲିଖିତ ଭାବରେ ଲେଖିକିରି ତହସିଲଦାରଙ୍କୁ ଜଣାଉଛୁ ଯେ ସମୟ ବର୍ତ୍ତମାନ ନୁହଁ, ମାପ ଯେଉଁଠୁ ଆସିଲେ ବି ଚାଷବାସ ହେଇସାରିଛି, ମାପ କେବେ ସୀମା ନିର୍ଦ୍ଧାରଣ ହେଇପାରିବ ନାହିଁ।
ଆପଣ ଆମକୁ ଟିକେ ସମୟ ଦିଅନ୍ତୁ, ଡିସେମ୍ବର ମାସରେ ମାପ କଲେ ଆମେ ଗ୍ରାମବାସୀ ଆପଣଙ୍କୁ ସହଯୋଗ କରିବୁ। ଆପଣ ଗୋଚର ସମ୍ପତ୍ତିକୁ ଛାଡ଼ିକିରି ପତିତ ଉପରେ ଯାହା ମାପଚୁପ କରୁଛନ୍ତି।
ବର୍ତ୍ତମାନ ତହସିଲ ପ୍ରଶାସନ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଛି?
ଆର୍ଆଇ ମହୋଦୟ ଆସିଥିଲେ। ଆର୍ଆଇ ଏବଂ ସେଇ ପ୍ରତିଶ୍ରୁତି ଦେଲେ ଯେ ଠିକ୍ ଅଛି, ଆପଣମାନଙ୍କ କଥାକୁ ମୁଁ ଗ୍ରହଣ କଲି, ଆମେ ଉପର ଜଣେଇବୁ, ସେ ଗୋଟାକ ସମୟ ଆସିଲେ ଆମେ ମାପଚୁପ କରିବୁ।
ଆପଣଙ୍କର ଦାବି ସବୁ କ'ଣ ରହିଛି କମ୍ପାନୀ ପାଖରେ?
କମ୍ପାନୀ ପାଖରେ ଆମର ଦାବି ଅଛି, 7 8ଟି ପ୍ରସ୍ତାବ ଦାବି ଅଛି ଏବଂ କମ୍ପାନୀ ସେ ପ୍ରସ୍ତାବକୁ ସବୁ ଗ୍ରହଣ କରିଥିଲା। 11ଟି ପ୍ରସ୍ତାବ ଗ୍ରହଣ ଦେଇଥିଲୁ। 11ଟି ପ୍ରସ୍ତାବରୁ 4ଟି ପ୍ରସ୍ତାବ କାଟିକିରି 7ଟି ପ୍ରସ୍ତାବକୁ ଗ୍ରହଣ କରିଥିଲା। ଟାଟା କମ୍ପାନୀ ନିଜେ ଆସିକି ଆମ ଜଳୁ ମୌଜାରେ ବସିକିରି ଗୋଟେ ସଭା ଯେମିତି ହେଇଛି, ଯେମିତି ସଭା ହୁଏ, ଲୋକ ବସିଛନ୍ତି, 134 ପରିବାର ସେଦିନ ବସିଥାନ୍ତି, 134 ଲୋକ ଭାଷଣ ଦେଇକିରି ସବୁ କଲା ପରେ ବର୍ତ୍ତମାନ କମ୍ପାନୀ ଆଉ ଗାଁକୁ ନ ଆସି ପ୍ରଶାସନ ମାଧ୍ୟମରେ କାର୍ଯ୍ୟ ତାଙ୍କର ଚଲେଇଛନ୍ତି, ଯେଉଁଟାକି ଆମେ ବେଶୀ ଅସନ୍ତୁଷ୍ଟ ହେଉଛୁ। କମ୍ପାନୀ ନିଜେ ଆସିଲା, ଗାଁ ବାଲାଙ୍କ ସହିତ ବସିଲେ, ଗାଁ ଏବଂ କମ୍ପ୍ରମାଇଜ୍, ଗାଁ ଏବଂ କମ୍ପାନୀ ଉଭୟଙ୍କ ସହିତ ଆଲୋଚନା, ଭଲ ଆଲୋଚନା ହେଲା। ତାଙ୍କ ଆଲୋଚନାରେ ବି ଆମେ ସମସ୍ତେ ସନ୍ତୁଷ୍ଟ ରହିଲୁ। କିନ୍ତୁ ଆମ ସହିତ ଆଉ ଆଲୋଚନା ନ କରିକିରି ପ୍ରଶାସନ ସହିତ ଯିବା ଦ୍ୱାରା ଆମେ ନୀରବ ରହିଛୁ ଆଉ।
ଆପଣ କ'ଣ ଭାବୁଛନ୍ତି, ଯେଉଁ କମ୍ପାନୀ ଯେଉଁ ଟାର୍ଗେଟ୍ ଆପଣଙ୍କ ସହିତ କରିଥିଲା, କମିଟମେଣ୍ଟ କରିଥିଲା, ସେଇଟା ଫୁଲଫିଲ୍ ହେବ କି ନାହିଁ ବୋଲି ଆପଣ ଭାବୁଛନ୍ତି, ଯେହେତୁ ପ୍ରଶାସନର
ଆମର ଶୁଣନ୍ତୁ ଆଜ୍ଞା, କମ୍ପାନୀ ଯେଉଁ କଥା ଆମ ମୌଜା ଜଳ ମୌଜାରେ 15/6/2025ରେ ଯେଉଁ ପ୍ରତିଶ୍ରୁତି ଆମକୁ ଦେଇ ଯାଇଥିଲେ, ତାଙ୍କର ଜଣେ ଷ୍ଟାଫ୍ ନୁହଁ, 4 ଜଣ ଷ୍ଟାଫ୍ ଆସିକିରି ପ୍ରତିଶ୍ରୁତି ଦେଇକିରି ଯାଇଥିଲେ। ସେ ପ୍ରତିଶ୍ରୁତି ବର୍ତ୍ତମାନ କାହିଁ କାର୍ଯ୍ୟକାରୀ ଆଦୌ ନୁହଁ। ସେଥିପାଇଁ ଆମେ ନୀରବ ସାଜି ବର୍ତ୍ତମାନ ଗ୍ରାମବାସୀ ବସିଛୁ।
କେତେ ଜମି ଯେଉଁ ଗୋଚର ଅଛି ଅଧିଗ୍ରହଣ କରିଥିଲେ?
ଗୋଚର ସମ୍ପତ୍ତି ଅଛି ବର୍ତ୍ତମାନ 28 ଏକର ସମ୍ପତ୍ତି ଉପରେ ସେମାନେ ନୋଟିସ୍ ଆମକୁ କରିଛନ୍ତି। ଗୋଟିଏ ଖାତା ନମ୍ବର 202 ଉପରେ ପ୍ଲଟ୍ ନମ୍ବର 686, ଆଉ ଗୋଟେ ହେଉଛି 700 କେତେ ପ୍ଲଟ୍ ନମ୍ବର 20 ଏକର 75 ଡିସିମିଲ୍, ଟୋଟାଲ୍ 28 ଏକର ଉପରେ ସେ ନୋଟିସ୍ କରିଥିଲେ। କିନ୍ତୁ 15/6 ନୋଟିସ୍, ଏବେ କାଲି 22/5 ନୋଟିସ୍ରେ 20 ଏକରକୁ ନୋଟିସ୍ ନ କରିକିରି ସେ କାଗଜଟା କ'ଣ ହେଲା ଦେଖନ୍ତୁ। ଖାତା ନମ୍ବର 202, ପ୍ଲଟ୍ ନମ୍ବର 664, 8 ଏକର ସମତ 7 ଏକର 55 ଉପରେ ମାପ କରିବା ପାଇଁ ନୋଟିସ୍ ମାଧ୍ୟମରେ ଆମକୁ ଜଳ ମୌଜାଙ୍କୁ ଜଣେଇଛନ୍ତି। ଗୋଟେ ଜିନିଷ ହେଉଛି, ସେ ଜନଶୁଣାଣି କରିନି, ଗ୍ରାମବାସୀକୁ ମୋଟେ ଜଣେଇ ନାହିଁ। ପ୍ରଥମ ଜନଶୁଣାଣି କରି ଗାଁରୁ ଦସ୍ତଖତ ନେଇକିରି ଏ କାମ କରିବା କଥା ପ୍ରଥମ। ଦ୍ୱିତୀୟ ଜିନିଷ ହେଉଛି, ବର୍ତ୍ତମାନ ସରକାର ସ୍ତରରେ ବନ୍ଦ ରହିଛି ଡିମାର୍କେସନ ପାଇଁ। ପବ୍ଲିକ ଯେତେ ନୋଟିସ୍ କରିଛନ୍ତି, ତାକୁ ବନ୍ଦ କରାଗଲାଣି ଜୁନ୍ 30ଟାରୁ, ଯେ ଚତୁର୍ମାସ ହେଲା ହେବନି, ପୁଣି ଡିସେମ୍ବର 1ଟାରୁ ଷ୍ଟାର୍ଟ ହେବ। ବିଲବାରି ଚାଷ ବାସ ହେଇଛି, ଚେନ୍ କୋଉ ପ୍ରକାର ଯାଇପାରୁନି। ଆପଣ ମାପକୁ ଆମେ ସମ୍ମତ ଦଉଛୁ, ଆପଣ ନଭେମ୍ବର ଡିସେମ୍ବର ଠାରୁ ମାପ କରନ୍ତୁ, ବିରୋଧ ନାହିଁ। ନଭେମ୍ବର ଡିସେମ୍ବର କ'ଣ କହିଲା କି ନଭେମ୍ବର ଡିସେମ୍ବର ଠାରୁ ମାପ କର, ଆପଣଙ୍କୁ ଆମେ ବିରୋଧ କରୁନୁ। ସେଟା ଗୋଟେ ଲିଖିତ ଭାବରେ ଲେଖିକି ଦବା କଥା କହିଛନ୍ତି। ତହସିଲଦାରକୁ ଗୋଟେ ଦବା, ଆଜି ଦବା ପାଇଁ କହିଥିଲା ନା। ଯେତେବେଳେ ସେ ଆସି ପହଞ୍ଚିବ, ଆମେ ଗୋଟେ ଦରଖାସ୍ତ ଦେଖିକି ଦବା।
କାଗଜ ମଜବୁତ ପୁରା।
ହଁ, କାଗଜ ହେଲା ମୁଖ୍ୟ। ବିଜେଡି ଖାଲି ଲେଖା ହବ ଆଉ।
କାଗଜ ଅଛି।
କାଗଜ।
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।